ବାବୁଙ୍କର ଶାସନ କାଳରେ ମା।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ବିଜେଡିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କମ୍ପଙ୍କ ନେତୃତ୍ୱରେ ପଦଯାତ୍ରା କାର୍ଯ୍ୟକ୍ରମ ପେଟ୍ରୋଲ ପମ୍ପ ଠାରୁ ବାହାରି ରଥଛକ, ସୁନାରୀପଡ଼ା, ମାରବାଡ଼ିପଡ଼ା ଦେଇ ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲେ। ବ୍ଲକ ସମ୍ମୁଖରେ ଏକ ବିରାଟ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ବିଜେପି ବିରୁଦ୍ଧରେ ନେତାମାନେ ତାଙ୍କ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ଅଶୋକ ନନ୍ଦ, କୃଷକ ନେତା କରମଚାନ୍ଦ ମହାନ୍ତି, ବିଏମପୁର ବ୍ଲକ ବିଜେଡି ଯୁବ ସଭାପତି ଶ୍ରୀଯୁକ୍ତ ନାରାୟଣ ଲୁହା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତ୍ରୁଘ୍ନ ପୃଷ୍ଟି, ତରଭା ନଗରପାଳ ଶ୍ରୀମତୀ ବନ୍ଦିତା ନାୟକ, ଗଗନ ଅଗ୍ରୱାଲ, ହେମନ୍ତ ସାହୁ, ମିତ୍ରବ୍ରତ ମିଶ୍ର, ରାମ ସାହୁ, ଦଶରଥ ସାହୁ, ଜନାର୍ଦ୍ଦନ ଥନାପତିଙ୍କ ସମେତ ପ୍ରାୟ 3000 ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଉକ୍ତ ସଭାକୁ ମାନଭଞ୍ଜନ ମିଶ୍ର ପରିଚାଳନା କରୁଥିବା ବେଳେ ବିଜେଡି ଯୁବ ନେତା ଜନାର୍ଦ୍ଦନ ଥନାପତି ଧନ୍ୟବାଦ ଦେଇଥିଲେ।
ମଣ୍ଡଳୀରେ ଆମର ସରକାର ଅଛି ନାଇଁ କି? ଓଡ଼ିଶା ସରକାର ଯାଇଥାଇପାରେ, ଅନ୍ୟ କେନାଡ଼େ ଯାଇଥାଇପାରେ, କିନ୍ତୁ ସୋନପୁର ନିର୍ବାଚନ ମଣ୍ଡଳୀରେ ଆମର ସରକାର ହିଁ ଅଛି। ତାର କାରଣ ହେଲା ଯେ ଏକଲା ବିଧାୟକ ସରକାର ନାହିଁ। ପ୍ରତି ପଞ୍ଚାୟତରେ, ବ୍ଲକରେ, ମ୍ୟୁନିସିପାଲିଟିରେ, କନଷ୍ଟିଚୁଏନ୍ସିର ସବୁଆଡ଼େ ଆମର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ସରପଞ୍ଚ, ସମିତି, ward member, chairman, vice chairman, councillor ସବୁ ଅଛନ୍ ଆମର। ଇମାନେ ଥିବାର ତ ଆଉ 2 ବରଷ 3 ମାସ ସେମାନେ ଆଉ ଘାଏ ଲଢ଼ିକିରି ଆମକୁ ନେବାର ପଡ଼ବା। ଏ 2 ବରଷ 3 ମାସ ପରେ ଯାଇକିରି ଆମେ ସରକାର ନାଇନ ବଲମା କି କାଣା ବଲମା, ସେଟା ଲୋକେ ନିଷ୍ପତ୍ତି ଦେବେ। କିନ୍ତୁ ବର୍ତ୍ତମାନ ଆମର ଇନୁ ସରକାର ଅଛି, କାରଣ ସବୁ ଫିଲ୍ଡରେ ଆମର ପିଲା ଅଛନ୍ ଏବଂ ଲୋକମାନଙ୍କର ସାଙ୍ଗେ ମଧ୍ୟ ସମ୍ପର୍କ ରଖିଛନ୍। ଯଦି ସେମାନେ ସମ୍ପର୍କ ଠିକ ନ ରଖିଥିଲେ ଆଜି ଡୁଙ୍ଗୁରିପାଲିରେ 7-8 ହଜାରର ଗେଦରିଂ, ଆଜି ତରଭାରେ 3000ର ଗେଦରିଂ, ବିନକାରେ ଏପରିକି ଗେଦରିଂ କାଲି ମୁଇଁ ଦେଖିଛେ, ଏଟା ନା ହେତା। ତେଣୁ ସରକାର ଆମର ଅଛି। ଆଉ ଗୋଟେ କଥା ମୁଇଁ କହୁଛେ ଯେ ମୁଇଁ ତରଭାକେ ଭଲ ପାଇସି ଆର୍ ମତେ ତରଭା ଭଲ ପାଇସି, ଏଇଟା ଅଛପା ନାଇଁ। ଏଇଟା ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଭୁବନେଶ୍ୱର ଯେନ୍କେ ଗଲେ ବି ଏଇଟା ଜାଣିଛନ୍ ସବେ। ଆମର ସୋନପୁରରେ ବି ସବେ ଜାଣିଛନ୍ ଯେ ବିଧାୟକର, ଏମଏଲଏ ର ତରଭା ପ୍ରତି ବହୁତ ଦୁର୍ବଳତା। ମୁଁ ଚାଲିକିରି ଆଜି ଯେତେବେଳେ ପଦଯାତ୍ରାରେ ଆସୁଥିଲି, ମୁଁ ଦୁହି ଫାଲେ ମୋର ମାଲିକ ମାନଙ୍କୁ ନମସ୍କାର କରତେ ଆସୁଥିଲି। ମୋର ମାଲିକ କିଏ? ଆପଣମାନେ। Peoples are our master. ନବୀନ ବାବୁ କହିଛନ୍, ଲୁକେ ଆମର ମାଲିକ। ଓଡ଼ିଆରେ ବୁଝେଇ ଦବୁ, ଇଂଲିଶରେ ହେଲା "Peoples are our master." ଏଇ ମାଲିକ ମାନେ ଯେନ୍ ବି ନିଷ୍ପତ୍ତି ଏବଂ ଭତ୍ତା ପ୍ରତି ମା ମାନଙ୍କୁ 3000 ଟଙ୍କା ବଏଲେ, ଯେନ୍ ବି ଭତ୍ତା 1000 ଟଙ୍କା ନବୀନ ପଟ୍ଟନାୟକ ଦେଇଥିଲେ, ତାହାକେ 3000 କରାଯିବା ବୋଇଲେ, ତାର ପ୍ରଶ୍ନ ବି ଆସେମ୍ବଲିରେ ପଚରାଲେ ଉତ୍ତର ନାଇଁ ଦେବାର, ନୀରବ ରହୁଛନ୍ ସେମାନେ। ମୁଇଁ ନିଜେ ପ୍ରଶଂସା କରମି, କିନ୍ତୁ କଟନୀ ଛଟନୀ କରବାର ଲାଗି ଗୋଟେ ମେସିନ୍ ଆଣିଛନ୍। ଆପଣ ମାନେ ଦେଖିଲେ କିନ୍ତୁ ସେ ମେସିନ୍ ଚାଲୁଛି ଗାଡ଼ିଟାକେ। କୁଇଣ୍ଟାଲେ ଧାନ ପାଇଁ ଭରବେ ଆର୍ ଆରେ ଫାଲା ବାହାର କରବେ, ସେଟା ଏଫଏକ୍ୟୁ ମାନର ହେଲା ବୋଲିକିରି କହିବେ ଏବଂ 5-7 କେଜି ସେଠୁ କଟ୍ ହେବା। ତମର 5 କେଜି ଗଲେ ଯାଇକିରି ଏଫଏକ୍ୟୁ ହଉଛି। ସେଇ ଜିନିଷ ଯଦି କରବେ, ତାହେଲେ ନିଶ୍ଚିତ ଭାବେ ଆମେ ଫାଇଟ୍ କର୍ମା। ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ ଯଦି ନାଇଁ ଘିନବେ ସେମାନେ, ମୁଇଁ ଏଥର ସବୁ ପ୍ୟାକ୍ସ କେ ବୁଲମି ବୁଲମି, ଯେତେ ପ୍ୟାକ୍ସ ଅଛି ଯେ ଆମେ କିଣା ସ୍ପଟରେ, ଏବଂ ନିଶ୍ଚୟ 3100 ଟଙ୍କାରେ ବିନା କଟନୀ ଛଟନୀରେ ଧାନ ଘିନବାର ଲାଗି ସେମାନେ ବାଧ୍ୟ। ଏବଂ ଯେନ୍ଟା ବି ଆମେ ସେମାନେ ଘୋଷଣା କରିଛନ୍, ଯେନ୍ଟା ବି ଘୋଷଣା କରିଛନ୍, ସେ କାମ କଲେ ଆମେ ସ୍ୱାଗତ କର୍ମା। ସେମାନେ ଘୋଷଣା କରିଛନ୍ ଯେ ନବୀନ ବାବୁ କହିଥିଲେ ଯେ ମୁଇଁ 100 ୟୁନିଟ୍ ଇଲେକ୍ଟ୍ରିକ୍ ଦେବି।